ଜଗତସିଂହପୁର ସଦର ଶାରଦା ମଣ୍ଡପ ପରିସରରେ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ୨୭ତମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ଜଗତସିଂହପୁର ବ୍ଲକ ଚେୟାରମ୍ୟାନ୍ କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ବିଜୁ ଜନତା ଦଳର ଛାତ୍ର ସଭାପତି ସମ୍ବିତ ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା ଓ ଅନ୍ୟ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସଭ୍ୟ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନେ ମଞ୍ଚାସୀନ ହୋଇ ନିଜେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ କିଭଳି ସାରା ଓଡ଼ିଶା ବିକାଶମୂଳକ କାର୍ଯ୍ୟ କରିଥିଲେ ଓ ଲୋକମାନଙ୍କ ପାଇଁ ଜଣେ ସୁଦୃଢ଼ ନେତା ହୋଇପାରିଥିଲେ, ସେ ସମ୍ବନ୍ଧରେ ସମସ୍ତ ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୧୯୯୭ ମସିହାରେ ତିରୋଧାନ ପରେ ଓଡ଼ିଶା ଜଣେ ବୀରପୁତ୍ରକୁ ହରାଇଥିଲେ ମଧ୍ୟ ଆଜି ବି ସମସ୍ତଙ୍କ ହୃଦୟରେ ବିଜୁ ପଟ୍ଟନାୟକ ଅମର ରହିଛନ୍ତି ବୋଲି ଅତିଥିମାନେ ଏହି ଶ୍ରାଦ୍ଧ ବାର୍ଷିକରେ ବିଜୁ ପ୍ରେମୀମାନେ କହିବା ସହିତ ସଭା କାର୍ଯ୍ୟକୁ ଆଗେଇ ନେଇ ଆଗାମୀ ସାଧାରଣ ନିର୍ବାଚନରେ କିପରି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ହାତମୁଠାକୁ ଟାଣ କରିବା ସହିତ କିଭଳି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେ ସମ୍ବନ୍ଧରେ ସମସ୍ତେ ଏହି ତିରୋଧାନ ଦିବସରେ ଶପଥ ଗ୍ରହଣ କରିଥିବାର ଦେଖାଯାଇଛି।
ଆଜି ୨୭ତମ ତିରୋଧାନ ଦିବସ। ପ୍ରବାଦ ପୁରୁଷ, ଆମମାନଙ୍କର ପ୍ରିୟ ଦିବଂଗତ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଣ୍ଡୋନେସିଆର ଭୂମିପୁତ୍ର ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ କେବଳ ଜଗତସିଂହପୁର ବ୍ଲକ ତରଫରୁ ନୁହେଁ, ସାରା ରାଜ୍ୟରେ ପାଳନ କରାଯାଉଛି। ଏ ଅବସରରେ ଏଠି ଆମେ ଏକଜୁଟ ହେଇଛୁ। ଇଏ ପ୍ରତିବର୍ଷ ଇଏ ବିଜୁବାବୁ ତ ଜଣେ ରାଜନେତା ନୁହନ୍ତି, ଗୋଟେ ରାଷ୍ଟ୍ରନୀତିଜ୍ଞ ସେ। ତେଣୁ ବିଜୁବାବୁଙ୍କର ଅବଦାନ କେବଳ ଓଡ଼ିଶା ପ୍ରତି ନୁହେଁ, ସେ ଓଡ଼ିଶାର ନିଜେ ସେ ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲେ। ସେ ବିଶ୍ୱରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ ସେ।
ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କର ୨୭ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଆଜି ଏ ସଭା ଆୟୋଜନ କରାଯାଇଛି। ଆମର ଏଠି ତାଙ୍କ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଆମେ ଏଠି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଆଉ ସମସ୍ତ ସରପଞ୍ଚ, PS ମେମ୍ବରଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଆମେ ଆଜି ଶପଥ ଗ୍ରହଣ କରିବୁ। ମାନ୍ୟବର ବିଧାୟକଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ଥର ବିଧାୟକ କରିବା ସହିତ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।